ଭାଡ଼ିକିଳା ପଞ୍ଚାୟତରେ ପାନୀୟ ଜଳ ଶୂନ୍ୟ। ନୟାଗଡ଼ଜିଲ୍ଲା ଓଡ଼ଗାଁବ୍ଲକ ଭାଡ଼ିକିଳା ପଞ୍ଚାୟତରେ ପାନୀୟ ଜଳଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ପାଇଁ ପାନୀୟ ଜଳ ସରକାରଙ୍କ ଅନୁଦାନ ସହ ଲୋକଙ୍କ ପାଇଁ ଯୋଗାଇ ଦିଆଯିବା ବେଳେ ଭାଡ଼ିକିଳା ପଞ୍ଚାୟତ ବାସୀ ପାନୀୟ ଜଳରୁ ବଂଚିତ ହୋଇଛନ୍ତି।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ପାଞ୍ଚ ସାହୁ, ଭାଡ଼ିକିଳା।
କ'ଣ କାମ କରନ୍ତି ଆପଣ?
ଏସ୍ଏମ୍ କାମ କରୁଛି।
ଏସ୍ଏମ୍ କାମ କରୁଛନ୍ତି। ଆଜିକୁ ଭାଡ଼ିକିଳା ପଞ୍ଚାୟତରେ କେତେ ଦିନ ହେଲା ପାଣି ବନ୍ଦ ଅଛି?
2 ମାସ ହେଲା।
କ'ଣ ପାଇଁ ପ୍ରଭୁ ବନ୍ଦ ଅଛି?
ଲାଇନ୍ କଟା ହେଇଯାଇଛି।
ଲାଇନ୍ କଟା ହେଇଯାଇଛି?
ଲାଇନ୍ କଟା ହେଇଯାଇଛି।
ଏଇଠି କ'ଣ ସରପଞ୍ଚ ଜାଣିନାହାନ୍ତି ଯେ ଲାଇନ୍ ବାନ୍ଧିବା ପାଇଁ?
ସିଏ ଜାଣିଥିବେ ନ ଜାଣିଥିବେ, ସେ କଥା ସିଏ ବୁଝିବେ ନା।
ଆପଣ ଏ ବିଷୟରେ କିଛି କହିପାରିବେନି। ତେଣୁ ସରପଞ୍ଚ 3 ମାସ ହେଲା ଆଜିକୁ ପାଣି ବନ୍ଦ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଇ ବିଷୟରେ କିଛି ସରପଞ୍ଚକୁ କମ୍ପ୍ଲେନ୍ ହେଇଛି କି?
ନାଇଁ, ସେ ସରପଞ୍ଚ କ'ଣ କମ୍ପ୍ଲେନ୍?
ମାନେ ଆପଣଙ୍କ ପଞ୍ଚାୟତବାସୀ କିଛି କମ୍ପ୍ଲେନ୍ ଦେଇନାହାନ୍ତି ସରପଞ୍ଚକୁ?
ପଞ୍ଚାୟତର ଲୋକମାନେ ସରପଞ୍ଚକୁ କମ୍ପ୍ଲେନ୍ କରିଛନ୍ତି ନାହିଁ ପାଣି ଆସୁନି ବୋଲି?
ହଁ, କମ୍ପ୍ଲେନ୍ କରିଛନ୍ତି, ସରପଞ୍ଚ କହୁଛନ୍ତି, ଜଣାଉଛନ୍ତି ସବୁ କଥା। ଲାଇନ୍ ପଇସା ବନ୍ଧା ହେଇନି, ସେ ଛାଡ଼ିନି ପାଣି।
ଲାଇନ୍ କଟି ଯାଇଛି।
ଲାଇନ୍ କଟି।
ଏଏସ୍ଏମ୍ କୁ ପଚରା ଯିବାରୁ ଏଏସ୍ଏମ୍ କହିଲେ 3 ମାସ ହେବ ଅଫିସ ଲାଇନ କାଟି ଦେଇଛନ୍ତି। ଏପଟେ ବୋରିଂ ମଟର ଲାଇନ ବିଲ୍କୁ ପଞ୍ଚାୟତ ତରଫରୁ ଡିପୋଜିଟ୍ ସରପଞ୍ଚ ଦେଉନଥିବା ଅଭିଯୋଗ ହେଉଛି। ଲୋକଙ୍କ କହିବା କଥା, 2-3 ମାସ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। କେବେ ଯିବ ଲାଇନ, କେଉଁଦିନ ଚାଲିବ ବୋରିଂ ମଟର, ଏ ବିଷୟରେ ବିଭାଗୀୟ ଅଫିସକୁ ଜଣାଇଲେ ମଧ୍ୟ ଫୁ କରି ଏଡ଼ାଇ ଦେଉଥିବା ସମସ୍ୟାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର କେଉଁ ଦିନ ହେବ ସମାଧାନ, କେଉଁ ଦିନ ଚାଲିବ ପାଣି ମଟର, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।